ଆଫଗାନିସ୍ତାନରେ ସରକାର ପରିବର୍ତ୍ତନ ହେବା ପରେ ସେଠାକାର ରାଜନୈତିକ ଓ କୂଟନୈତିକ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବାକୁ ଆଜି ନୂଆଦିଲ୍ଲୀରେ ଏକାଠି ହୋଇଥିଲେ 8 ରାଷ୍ଟ୍ର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 8 ରାଷ୍ଟ୍ରର ସୁରକ୍ଷା ପରାମର୍ଶଦାତା ଯୋଗ ଦେଇଥିଲେ। ବୈଠକକୁ ନିମନ୍ତ୍ରଣ କରାଯାଇଥିଲେ ବି ଚୀନ ଓ ପାକିସ୍ତାନ ଆସିନଥିଲେ।
ଏକାଠି ହେଲେ 8 ରାଷ୍ଟ୍ର। ଆଫଗାନିସ୍ତାନର ପଡ଼ୋଶୀ ଏବଂ ଆଫଗାନିସ୍ତାନର ରାଜନୈତିକ ମାମଲା ସହିତ ଜଡ଼ିତ 8 ରାଷ୍ଟ୍ରର ସୁରକ୍ଷା ପରାମର୍ଶଦାତା ନୂଆଦିଲ୍ଲୀରେ ଏକାଠି ହୋଇଛନ୍ତି। ଇରାନ, ରୁଷିଆ, କାଜାଖସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ତାଜିକିସ୍ତାନର ସୁରକ୍ଷା ପରାମର୍ଶଦାତା ଆଜି ଆଫଗାନିସ୍ତାନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୈଠକକୁ ଡକାଯାଇଥିଲେ ବି ଚୀନ ଓ ପାକିସ୍ତାନ ଆସିନଥିଲେ। ଆଫଗାନିସ୍ତାନରେ ଗଣତନ୍ତ୍ର ସରକାରର ପତନ ପରେ ତାଲିବାନ କ୍ଷମତା ଦଖଲ କରିଛି। ସେଠାକାର ସ୍ଥିତି ସମଗ୍ର ମଧ୍ୟ ଏସିଆକୁ ପ୍ରଭାବିତ କରୁଛି, ଯାହାକୁ ଦେଖି ଭାରତ ଏହି ବୈଠକ ଡାକିଛି। ତେବେ ଆଫଗାନିସ୍ତାନକୁ ବୈଠକକୁ ଡକାଯାଇନଥିଲା।
ଭାରତର ୱେଟ୍ ଆଣ୍ଡ ୱାଚ୍ ପଲିସି ଅଛି। ବହୁତ ଦିନ ଗଲାଣି, ଆଫଗାନିସ୍ତାନର ସମସ୍ୟା ବଢ଼ି ଚାଲିଛି। ତାଲିବାନ ଯେଉଁ କହିଥିଲା ଦୋହା ଆଗ୍ରିମେଣ୍ଟ ବିଷୟରେ କି ସମସ୍ତଙ୍କୁ ନେଇ ସରକାର ଗଢ଼ିବ, ସେଇଟା ଗଢ଼ି ପାରିଲା ନାହିଁ। ଏଇ ସିଚୁଏସନରେ ଭାରତର ଯେଉଁ ମିଟିଂ ହେଇଛି, କନଫରେନ୍ସ ହେଇଛି, ସେ କନଫରେନ୍ସ ଆଖପାଖର ସବୁ ଦେଶ ଯାହାଙ୍କ ସହ ଆଫଗାନ ସମ୍ପର୍କ ଗଭୀର ଓ ଗମ୍ଭୀର, ସେମାନଙ୍କୁ ନେଇ ଏ କନଫରେନ୍ସ ଆରମ୍ଭ ହୋଇଛି, ବୈଠକ ଆରମ୍ଭ ହୋଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ପାକିସ୍ତାନୀ ଓ ଚାଇନା ଆସିନାହାନ୍ତି। ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି।
ବୈଠକ ପୂର୍ବରୁ 8 ଦେଶର ସୁରକ୍ଷା ପରାମର୍ଶଦାତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ପୂର୍ବରୁ 2018 ଏବଂ 2019ରେ ଇରାନରେ ବି ଆଫଗାନିସ୍ତାନକୁ ନେଇ ଏକ ସମଧରଣର ବୈଠକ ବସିଥିଲା। ତେବେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ଏଭଳି ଏକ ବୈଠକ ହୋଇଛି, ଯାହାର ନେତୃତ୍ୱ ନେଇଛି ଭାରତ। ଏବେ ଆଫଗାନିସ୍ତାନ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ବୈଦେଶିକ ପାଣ୍ଠିର ଅଭାବ ସହିତ ସଂଘର୍ଷ କରୁଛି। ଏବେ ବି ତାଲିବାନ ସରକାରକୁ ବହୁ ଦେଶ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ତେଣୁ ଭାରତର ନେତୃତ୍ୱରେ ଆଜି ହୋଇଥିବା ବୈଠକ କୂଟନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଲେ ଏହା ସମଗ୍ର ମଧ୍ୟ ଏସିଆ ଏବଂ ଦକ୍ଷିଣ ଏସିଆ ପାଇଁ ଚିନ୍ତାର ବିଷୟ ହେବ ବୋଲି ବୈଠକରେ ଆଲୋଚନା ହୋଇଛି।
ତାଲିବାନ ଗଭର୍ଣ୍ଣମେଣ୍ଟ କେମିତି ଇନକ୍ଲୁସିଭ୍ ଗଭର୍ଣ୍ଣମେଣ୍ଟ ବନେଇବ, କେମିତି ଭାରତ ଏବଂ ପାଖାପାଖି ଅନ୍ୟ ଯେଉଁ ଦେଶ ହେଲେ, ଇରାନ ହେଲା, ତାଜିକିସ୍ତାନ ହେଲା, ସମସ୍ତଙ୍କୁ କହିବ ଯେ ଆତଙ୍କବାଦକୁ ସେମାନେ କେବେ ବି ସମର୍ଥ କରିବେ ନାହିଁ। ସେଥିପାଇଁ ଏ କନଫରେନ୍ସ ତାଜିକିସ୍ତାନର, ଉଜବେକିସ୍ତାନର, ରଷିଆର, ଭାରତର NSA ମାନେ ବସି ଏ ବିଷୟରେ କଥାବାର୍ତ୍ତା।
ମିଳିତ ବୈଠକ ସହିତ ଆସିଥିବା ପ୍ରତିନିଧିମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛି ଭାରତ। ଏହି ବୈଠକ ମାଧ୍ୟମରେ ଭାରତ ମଧ୍ୟ ବିଶ୍ୱ ସମୁଦାୟକୁ ଶାନ୍ତି ପ୍ରତି ନିଜର ପ୍ରତିବଦ୍ଧତାର ବାର୍ତ୍ତା ଦେଇଛି। Bureau report, news 7।